ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ଧାନ କ୍ରୟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଧାନର କଟନୀ ଛଟନୀ ବନ୍ଦ ହେବା ଆମର ଦାବି, ଆମର ଦାବି, ଆମର ଦାବି। ଭାରତ ମାତା କି ଜୟ।
କୃଷକ ବଞ୍ଚିଲେ ଦେଶ ବଞ୍ଚିବ।
ଭାରତ ମାତା କି।
ମୋର ଦାବି ହେଉଛି, ଯେଉଁ କୃଷକମାନଙ୍କ ଉପରେ ବହୁତ ମାନେ ଏମିତି କରାଯାଉଛି, ଯାହାକି ଅତ୍ୟାଚାର କରାଯାଉଛି କହିଲେ ଚଳିବ। ତାଙ୍କ ଧାନ କଟଣୀ ଛଟଣୀ 5 କିଲୋ, 10 କିଲୋ, 7 କିଲୋ, 8 କିଲୋ, ମିଲରମାନଙ୍କ ଦାଦାଗିରି, ମାନେ ତାଙ୍କ ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି। ଏହା ପାଇଁ ଆମେ ତିନି ତିନି ଥର ମେମୋରାଣ୍ଡମ୍ ସବ୍ କଲେକ୍ଟରକୁ ଦେଲୁଣି, କିନ୍ତୁ କିଛି ତାର ବିହିତ ପଦକ୍ଷେପ ହେଉନାହିଁ। ମିଲରମାନଙ୍କୁ ଆମେ ଏଇଥର ଯାଇଥିଲୁ, କହିଲୁ ଭାଇ ଆପଣ ବୁରା ଦିଅନ୍ତୁ ନା, କଣା ବୁରା, ବୁରା ବି ଦେଉନାହାନ୍ତି। ତେଣୁ 100 ଟଙ୍କା ବୋନସ୍ ଦେବା କଥା ଚାଷୀକୁ କହିଥିଲେ ଓଡ଼ିଶା ସରକାର, ସିଏ ବି ଦେଲେ ନାହିଁ। ତେଣୁ ଆମେ ଚାହୁଁଛୁ ଚାଷୀମାନଙ୍କ ପାଇଁ ସବୁବେଳେ ତାଙ୍କର ଯେଉଁ ରହିବା ପାଇଁ, ଯେଉଁମାନେ ଆସୁଛନ୍ତି ଧାନ ଫାନ କିଣିକି, ଧାନ ଆଣିକି ଯେଉଁ ସୋସାଇଟିର ତାଙ୍କ ପାଇଁ ପାଣିର ସୁବିଧା, ରହିବା ପାଇଁ ବା ମାନେ ଭଲ ମନ୍ଦ ଗୋଟେ ତା ପାଇଁ ଗୋଟେ ଘର ତିଆରି ହେବା ପାଇଁ ତାଙ୍କୁ ଦିଆହେଇଛି, ଆମର ପଇସା ଆସିଛି। ଏସବୁ କିଛି ନ କରି ଏମାନେ କୁହୁରି ଖାଇବାରେ ବ୍ୟସ୍ତ ରହୁଛନ୍ତି। ଆମର ଦାବି ଏହା ହେଉଛି ଯେ କୃଷକମାନଙ୍କ ଉପରୁ ଏଇସବୁ ଯେଉଁ ଧାନ କାଟଣି ଚଟଣି ଏଗୁଡ଼ା ସବୁ ଉଠେଇ ଦିଆଯାଉ। ଟୋକନ ଯେଉଁ ପାଇଲେଣି, ସେ ଟୋକନ ଭିତରେ ଏମାନେ କ'ଣ କରୁଛନ୍ତି ନା, ବଦଳରେ ଯେଉଁ ଟୋକନ ଦେବା କଥା ସେଦିନ ଦେଉନାହାନ୍ତି, ଡେଟ୍ ଚେଞ୍ଜ କରିକି ଦେଉଛନ୍ତି। ମାନେ ତା ଭିତରେ ଧାନ ସେମାନେ କିଣି ନେଇକି, ଅଲରେଡ଼ି ତ ଆମେ ଜାଣିସାରିଲେଣି, ଧାନ କିଣିକି ମିଲର ମାନେ ଭର୍ତ୍ତି କରିସାରିଲେଣି, ମାନେ କଳାବଜାରୀ କାମ କରିକି। ତେଣୁ ଏହା କରିବାଟା ବହୁତ ଅନୁଚିତ, ଏହା ଆମେ ଜାଣିସାରିଲୁଣି। କିନ୍ତୁ ଚାଷୀମାନଙ୍କର ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି, ତାଙ୍କର ହକ୍ ପାଇପାରୁନାହାନ୍ତି। ତେଣୁ ଆମର ଦାବି ଚାଷୀ ତାର ନ୍ୟାୟ ପାଉ ଏବଂ ଧାନ ଯେମିତି ଯାଉଛି କଟଣୀ ଚଟଣି ନ ହଉ। ଏହା ପାଇଁ ଆମେ ତିନି ତିନି ଥର ସବୁଆଡ଼େ ଦେଇଛୁ ମେମୋରାଣ୍ଡମ୍, ସବ୍ କଲେକ୍ଟର ଦେଇଛୁ, ତହସିଲଦାରକୁ ଦେଇଛୁ। ୟା ଭିତରେ ଆମେ ବହୁତ କହିଛୁ, କିନ୍ତୁ ଏହା ପାଇଁ କେହି ଶୁଣୁନାହାନ୍ତି। ଯଦି ଏହା ପାଇଁ ପରେ କିଛି ନ ଶୁଣାଯାଏ, ତାହେଲେ ଆମେ ବହୁତ ମାତ୍ରାରେ ଆମେ ଇଏ କରିବୁ, ଦରକାର ପଡ଼ିଲେ ଅନଶନ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।